Friends, welcome back to my channel. ଆଜି ଦେଖନ୍ତୁ, ଆମେ ପ୍ରିପାରେସନ୍ କରିବା ମାଛ ଏବଂ ଆଳୁରେ ମୁଁ କେମିତି କରି ପ୍ରିପାରେସନ୍ କରିଛି। ଦେଖନ୍ତୁ, ମୁଁ ମାଛ ନେଇଛି। ମାଛକୁ ମ୍ୟାରିନେଟ୍ କରିବା ପାଇଁ କିଛି ଲୁଣ ଏଡ଼୍ କଲି ଏବଂ କିଛି ହଳଦୀ ଏଡ଼୍ କଲି। ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ତେଲ ଗରମ ପାଇଁ କଡ଼େଇରେ ବସାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ମାଛକୁ ଭାଜି ନେବି। ଗୋଟେ ସାଇଡ଼୍ ମାଛ ହେଇଗଲାଣି, ଏବେ ମୁଁ ଓଲଟେଇ ନେବି। ଏବେ ଦେଖନ୍ତୁ, ମାଛ ହେଇଗଲାଣି, ମୁଁ ବାହାର କରିନେବି ଗୋଟେ ଗୋଟେ। ଆଉ କିଛି ମାଛ ଥିଲା, ମୁଁ ତାକୁ ମଧ୍ୟ ଫ୍ରାଏ କରିନେଇଛି। ଏବେ ଦେଖନ୍ତୁ, ବଳକା ତେଲରେ ମୁଁ ଲମ୍ବା ଲମ୍ବା କରି କାଟି ରଖିଥିବା ଆଳୁକୁ ମଧ୍ୟ ଏଡ଼୍ କଲି। ଏବେ ଆଳୁକୁ ମଧ୍ୟ ଭାଜିବି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ମୁଁ ଏବଂ ଲୁଣ ଏଡ଼୍ କରୁଛି। ଏବେ ମୁଁ ଆଳୁକୁ ଲାଲ କରି ଭାଜି ନେବି। ଆଳୁକୁ ସିଝିବା ପାଇଁ ମୁଁ କିଛି ସମୟ ଢଙ୍କେଇ ଦେଲି। ଦେଖନ୍ତୁ, ଆଳୁ କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ଆଳୁ ହେଇଗଲାଣି, ମୁଁ ବାହାର କରିନେବି ଆଳୁକୁ। ଅଳ୍ପ ଟିକେ ତେଲ ଦେବି। କଲର୍ ପାଇଁ ମୁଁ ଅଳ୍ପ ଚିନି ଏଡ଼୍ କଲି, ତା ଉପରେ ହାଲକା ଲୁଣ ଏଡ଼୍ କଲି। କଲର୍ ଉଠିଲେ ମୁଁ ପିଆଜ ଏଡ଼୍ କରିବି। ଦେଖନ୍ତୁ, କଲର୍ ଉଠିଗଲାଣି। ଏବେ ମୁଁ ପିଆଜ ଏଡ଼୍ କରିଦେଉଛି। ତେଜପତ୍ର ଗୋଟେ ଛିଡ଼ିକି ପକେଇଲି। ଏବେ ପିଆଜ ବ୍ରାଉନ୍ ହେବା ଯାଏଁ ମୁଁ ଭାଜିବି। ପିଆଜକୁ ଶୀଘ୍ର ବ୍ରାଉନ୍ କରିବା ପାଇଁ ଆମେ ସେଥିରେ କିଛି ସଲ୍ଟ ଏଡ଼୍ କଲି। ଦେଖନ୍ତୁ, ତରକାରୀର କଲର୍ ବଢ଼ିବା ପାଇଁ ମୁଁ ପିଆଜରେ ହିଁ ଲଙ୍କାଗୁଣ୍ଡ ଏଡ଼୍ କରୁଛି। ଏବେ ମୁଁ କିଛି କଟା ଟମାଟୋ ଏଡ଼୍ କଲି। ମସଲା ପାଇଁ କିଛି ହଳଦୀ ଏଡ଼୍ କଲି ମୁଁ। ଏବେ ଦେଖନ୍ତୁ, ମୁଁ ଅଦା, ରସୁଣ ଏବଂ ଜିରାକୁ ଛେଞ୍ଚିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିନେଲି। ଏବେ ଅଳ୍ପ ଟିକେ ପାଣି ଦେଇ ମୁଁ ମସଲାକୁ ଭଲ ଭାବରେ କଷିବି। ଅଳ୍ପ ମସଲାରେ ମୁଁ ଏଇଟା ପ୍ରିପାରେସନ୍ କରିଛି, ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ହାଲକା ଆଉ ଟିକେ ପାଣି ଏଡ଼୍ କଲି। ଏବେ ଦେଖନ୍ତୁ, ମୁଁ ମସଲା ପ୍ରିପାରେସନ୍ କରୁଥିଲି, ଏବେ ପ୍ରିପାରେସନ୍ ହେଇଗଲାଣି। ଏବେ ମୁଁ ମାଛ ଏବଂ ଆଳୁକୁ ଏଡ଼୍ କରିନେବି। ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମସଲା କଷି ହେଇଗଲାଣି। Thanks for watching. ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thanks for watching.